ଆଜି ବଡ଼ଦାଣ୍ଡରେ ଜଗନ୍ନାଥଙ୍କର କୃପାରୁ ଆମକୁ ସୁଯୋଗ ମିଳିଛି ଆସିକି ଛେରା ପହଁରିକୁ ରିପ୍ରେଜେଣ୍ଟ କରୁଥିବା ଭଳି ଗୋଟେ କାର୍ଯ୍ୟକ୍ରମଟି ହେଉଛି, ଯେଉଁଟାକି ନିମାଇଲ, ଆଇଟିସି ନିମାଇଲ ଆୟୋଜନ କରିଛନ୍ତି, #ନିମାଇଲ ସେ ଶୁଦ୍ଧ ଶୁରୁଆତ, ଯେଉଁଥିରେ କି ସେମାନେ ତାଙ୍କର ଯେଉଁ ନିମ୍ ବେସ୍ଡ ଫ୍ଲୋର୍ କ୍ଲିନର୍ ଅଛି, ସେଇଥିରେ ବଡ଼ଦାଣ୍ଡକୁ ମାନେ ସଫା କରିବେ। ତ ଏଭଳି ଗୋଟେ ପବିତ୍ର କାମରେ ଆମକୁ ଯୋଗ ଦେବାର ସୁଯୋଗ ମିଳିଲା, ସେଥିପାଇଁ କି ବହୁତ ଭାଗ୍ୟବାନ ମନେ କରୁଛି। ରଥର ମାହୋଲରେ ଏବଂ ରଥଯାତ୍ରା ବେଳେ ପୁରୀ ଆସିପାରିବାଟା ଗୋଟେ ବହୁତ ବଡ଼ କଥା। ସବୁବେଳେ ଲାଗେ କି ନାଇଁ, ବହୁତ ଭିଡ଼ ଥିବ, ଆସି ହେବନି କି ମ୍ୟାନେଜ୍ କରି ହେବନି, କିନ୍ତୁ ଏଇଥରକ ସେଇ ଅପରଚ୍ୟୁନିଟି ମିଳିଲା, ସେଥିପାଇଁ କି ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ।
ବଡ଼ଦାଣ୍ଡରେ ଆଜ୍ଞା ଗୋଟେ ସେବା, କାଳିଆର ସେବା କେମିତି ଲାଗେ, ଗୋଟେ ଅନୁଭୂତି କ'ଣ ରହିବ?
ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା ଆସିବାକୁ। ସମସ୍ତଙ୍କର ଥାଏ, ସବୁ ଓଡ଼ିଆମାନେ, ସବୁ ପ୍ରଭୁ ଜଗନ୍ନାଥଙ୍କର ସବୁ ଭକ୍ତମାନଙ୍କର ଇଚ୍ଛା ଥାଏ ପୁରୀ ଆସିବା ପାଇଁକି, କିନ୍ତୁ ଏଇଥରକ ଆସିପାରିଲି ଏବଂ ଧନ୍ୟବାଦ ଦେବି ଆଇଟିସି ନିମାଇଲକୁ ମଧ୍ୟ, ଏତେ ସୁନ୍ଦର କାର୍ଯ୍ୟକ୍ରମ ହୋଷ୍ଟ କରୁଛନ୍ତି। So looking forward to a wonderful event.
ଏ ନିର୍ବାଚନ ପ୍ରଡକ୍ଟ କ'ଣ ପ୍ରଡକ୍ଟ ରହିଛି?
Sorry?
ଆୟୁର୍ବେଦିକ ଯେଉଁ ପ୍ରଡକ୍ଟ କରାହେଉଛି, କ'ଣ ସେ ଜିନିଷ ଅଏଲ୍?
ଏଇଟା ଫ୍ଲୋର୍ କ୍ଲିନର୍ ଗୋଟେ, ଯେଉଁଟାକୁ ସେମାନେ କହୁଛନ୍ତି 100% natural action floor cleaner, ଯେଉଁଟାକି ନିମ୍ରୁ ତିଆରି ହେଇଛି। ତ ନିମ୍ବର ଆସୋସିଏସନ୍ ଅଛି ଜଗନ୍ନାଥଙ୍କ ସାଙ୍ଗରେ, କାହିଁକିନା ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛି ନିମ୍ବ ଏବଂ ମାନେ ଦୈବଙ୍କର ଯେଉଁ ମୂର୍ତ୍ତି ବି ସେଇଥିରୁ ହିଁ ତିଆରି ଥାଏ, ନିମ୍ବ କାଠରୁ ତିଆରି ହେଇଥାଏ। ତ ସବୁ ପ୍ରକାର ସିଗ୍ନିଫିକାନ୍ସକୁ ମୁଣ୍ଡରେ ରଖିକି ଏ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। Thank you.
ଆଜ୍ଞା, ଆଜି ବଡ଼ଦାଣ୍ଡରେ ଗୋଟେ ପ୍ରୋଗ୍ରାମ କଲେ, ସଫେଇ ମଧ୍ୟ ହେଉଛି, କେମିତି କ'ଣ ଅନୁଭୂତି ଆଜ୍ଞା?
हाँ, मैं हिंदी में बोलता हूँ। तो नहीं, आज हमको बड़ी खुशी है कि ये मौका मिला है हमको कि पूरा बड़ा डंडा का सफाई हम लोग कर सके। तो रथ यात्रा के शुभ अवसर पे प्रभु जगन्नाथ को बाहर निकलने से पहले हमारा ये मकसद था कि हम पूरा जो रास्ता है इसको सफाई करें और जो एक नेचुरल तरीके से इसको पूरा सफाई करें। तो इसलिए आईटीसी का जो निमाइल है, जो नीम से बना हुआ है, उससे हम लोग ये पूरे रास्ते का सफाई कर रहे हैं। और इस अवसर पे हमारे साथ, मतलब ये हमारी तरफ से एक हमारी भक्ति का भी एक सेवा है कि हम ये सेवा करेंगे इस तरीके से। और उड़ीसा में तो निमाइल सब जानते ही है और हम इस माध्यम से सबको ये कहना चाहते हैं कि अपने घरों में भी केमिकल के बजाय निमाइल से मतलब सफाई अगर करेंगे तो मतलब एक नेचुरल तरीके से सफाई होगा। तो यही हमारा मकसद है।